ଖାଲି ଖୁଡି ଶାଶୁର ମୋର ଖାଲି ହୁଗୁଳା ହେଇଯାଉଛି ଲୁଗା।
କଣ ମଜବୁତିଆ ଯା ବୋହୂ ସବୁ ଅଛ, ମୁଁ କଣ କରିବି? ସାଙ୍ଗ ସମସ୍ତେ ଅଛ, ମୁଁ କଣ କରିଥାନ୍ତି?
ନାଇଁ, ତମକୁ ଛାଡ ହେଇଛି ପରା। ତମର ଆମ ଗେଲ ବସର।
ମାନେ ତମେ ଆସିଛ କଣ ପାଇଁ?
ଫଟୋ ଉଠେଇବାକୁ।
ଖାଇବାକୁ ଆସିଛ? ମାନେ ଆମର କଣ ଖାଇବାକୁ ଦଉଛୁ?
ଆଉ
ନାଇଁ, ଖାଇଲେ
ଆଇଲେ ତାଙ୍କୁ ଦିଅ, ସେ ତ କହୁଛନ୍ତି।
ଗଲା, ଆଉ କଣ କହିବା?
ତାହେଲେ ସେ ଛବି ପାଖରୁ ଖାଇ ଦେଇକି ଯିବ।
ଯାହା ପାଖରୁ।
ଭଡ଼ା ତୁ ଭଡ଼ାକୁ ଆଇଛୁ, ତୁ ଭଡ଼ାକୁ ଆଇଛୁ ପରିବା କାଟିବାକୁ, ସାରୁ କାଟିବାକୁ। ସିଏ ଭଡ଼ାକୁ ଆଇଛି କୋବି କାଟିବାକୁ, ଆଉ ଇଏ ଭଡ଼ାକୁ ଆଇଛନ୍ତି ଭାତ ଗାଳିବାକୁ।
ଶୁଣୁନୁ କଣ କହିଲା? ମୁଁ କହିଲା, ମୁଁ ମତେ କିଏ ଭୋଜି ଭାତ କରନ୍ତି ଡାକନ୍ତେ, ମୁଁ ପରିବା କାଟନ୍ତି।
ଓହୋ, ମାନେ ତତେ ସେଇଥିପାଇଁ ତତେ ଗୋଟେ ଚାକିରି ଦିଅନ୍ତେ।
ବୁଝିବୁ କିଏ ପରିବା କାଟିବାକୁ ଯିବ।
ପରିବା କାଟିବାକୁ ଯାଆନ୍ତେ, ଯାହା ଦିଅନ୍ତା।
ଭୋଜି ହଉଛି।
ଆଉ ସେଇ ବୁଝିବାକୁ କହୁଛି ନା, ମୁଁ କଣ ବୁଝିପାରିବି? ଆଲୋ, ଆଉ ପରା ପଇସା ନେଇ ଝିଅ ବାହାଘର କରିବାକୁ।
ମୋ ପଇସା ନାହିଁ ତୋର ଝିଅ ବାହାଘର କରିବାକୁ।
ଘର କଲି 10 ଲକ୍ଷ ଟଙ୍କା କରି, ମୋ ଘଇତା କାମ କରୁଛି, ସେଇଥିରେ ପଇସା ମୁଁ ଆଉ
ଘର ତ କରୁଛୁ, ଆଉ ତ କିଛି କରୁନୁ, ଆଉ କଣ କରନ୍ତୁ କି?
ଆଉ ଘରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ପୁଣି ସେଇଆ, ଆଉ ଝିଅ ବାହାଘର କରିବାକୁ
ହବନି, ଆଉ ଘରକୁ ଶୁଭ କାମ ତୋ ଭାଗ୍ୟବାନ ଦେଖେ, ତୁ ଶୁଭ କାମ କରେ, ପଛେ ପଛେ ଶୁଭ ଶୁଭ ଆସୁଛି। ଏଇଟା କାଇଁ ଭାବୁନୁ? ଝିଅ ନାହିଁ ନାହିଁ କରୁଛୁ, ମୁଁ ତ ନଥିଲା ହେଇକି ମୋ ଝିଅ ବାହା କଲି, ତୋ ସଜ ଥାଇ।
ସେଇଆ।
ଏଇଟା କେବେ ଭାବିନୁ?
ଶୁଣୁ, ତୁ ଏତେ ଲୋକଙ୍କୁ ସାହାଯ୍ୟ କରିଛୁ ମାନେ ଯେମିତି ହେଲେ ତୋର ଯୋଉ ପଟୁ ହେଲେ ତୋ ଝିଅ ବାହାଘର କରିବୁ। ଆଉ
ମାନେ ଯୋଉ ମନେ ପଡୁଛି, ହବନି କେମିତି? ମୁଁ ନଥିଲା ପୁରା ମୋର ପୁରା ସୋରିଷ କିଣିବାକୁ ଟଙ୍କାଟେ ନଥିଲା, ମୁଁ ଝିଅ ବାହା କଲି କି ନାଇଁ? ହବ ହବ, ତୁ କାଇଁ ମନ ଦୁଃଖ କରୁଛୁ? ଝିଅ ବାହାଘର।
ଆମ ବୋଉ ଯଦି ମାଛ କେତେ ଚିଙ୍ଗୁଡ଼ି ହେଲା, କଣ ଭାଜି ଦେଇକି ଆସିକି ହେଇଗଲା।
ସେ ଗୋଟାଏ ବାଇଗଣ କଣ ପୋଡ଼ିକି ଖାଇବୁ?
ଚିକୁ ଉଠିଲା।
ପକେଇଦବୁ।
କହିଲା ପାଣି ଚିଆ।
ପାଣି ଆମର ଡାଲି।
ଶୁଣ, ଆଗ ଡାଲି ପକେଇବନି,
ଆଗ ପରିବା ପକେଇବ, ପଛେ ଡାଲି।
ଅଧା ରୋଷେଇ କଲେ ଜାଣିଛ ତ, ଆଉ ଟିକେ ବେଗି।
ଦେଖୁନ, ଆମର ଗୋଟେ ଅଖା ଗୋଟେଇ, ଆମର ଅଖା ଗୋଟେଇକି ଦେଖ।
ଗୋଟେ ଗୋଟେ ଫୁଟଣା ହେଇଲା, ଡାଲି ଛାଡ଼ିବ, ଡାଲିଟା ପଛରେ ସିଝିବ।
ସିଆଡ଼େ ଅନେଇଥିଲୁ? ବୁବୁକୁ ଅନେଇଥିଲୁ?
ହଁ, ସେଇଆ।
ଆଗ ପରିବା ପଡିବ, ପାଣି ଫୁଟିଯିବ, ଆଗ ପରିବା।
ଏ ପଛେ ଆଇଲୁ ଆଇଲୁ।
ବାଇଗଣ ଫୁଟେ ପଛରେ ପକେଇବ।
ପଛେ ଚକି ଦେ, ଚକି ଦେ।
ପଡିବ
ଦେ ଚକି।
ତଳ କାଟି।
ପନିକିରେ ତମେ ସବୁ କେମିତି କାଟୁଛ କେମିତି କିନା? ମୁଁ ଏଇଥିରେ ଫୋପାଡ଼ିକି
କାହାର କୁଆଡ଼େ ପଳଉଛି?
ଇଆଡ଼େ ସିଆଡ଼େ ଗଲେ ଭଲ, ଗୋଟିଏ ଥୋଇକି ଗଲେ କଣ ଭଲ?
ଏ ସବି, ତେଲଟା ଛାଡ଼ି ଥୋଇଦବୁ।
କୋଉ ତେଲ ବା?
ପଲ ଲାଗି ପଡ଼ିଛନ୍ତି ଏକାଥରକେ ପୁରା।
ତୁ ଆମକୁ କେତେ କଥା
ନାଇଁ, ମୁଁ ବତୁରେଇଛି ମୁଁ। କେତେ କଥା, କେତେ କଥା କହିଲି।
କେତେ କଥା କହିଲୁ, ଆମେ ଲୁଗା ଭିଡିକି ଆଇଛୁ ଆଉ।
ଲୁଗା ଥୋଇକି ଆସିଲନି।
ଯଦି କେତେ କଥା
କଣ ଅଦା ଖାଲି
ଇଆଡ଼େ ଜାଳ ପାଉନି।
ନାଇଁ ମ, ଜାଳ ପାଉନି।
ଜାଳ ଦଉନା, ତୁ ତ ପାମ୍ପଡ଼ ଛାଣୁଛୁ, ଜାଳ ପାଉନି, କଣ କରୁଛ?
ଇଆଡ଼େ ଗଲେ ଇଆଡ଼େ ଜାଳ ପାଉନି।
ନାଇଁ, ତାର ପୁରା ମରିନି ପାଣି।
ନା, ସିଆଡ଼େ ଇଆଡ଼େ ଉଗୁଡ଼ିବ।
ଆଉ ଦିଟା ଦେଲେ କେମିତି ହବ?
କୋଉଟା?
ଟେକି ଟେକି।
ଇଆଡ଼ୁ ଟେକିଲା ବେଳୁ ସିଆଡ଼ୁ ଗଳି।
ହେ, ସେ ସୁମିକି କହ ଡାଲମା ହେଇଛି, ସିଝାଣିଆ ହେଇଗଲେ ଭଲ ଲାଗିବନି।
ହଁ, ହେଇଗଲାଣି, ଡାଲମା ହେଇଗଲାଣି।
ଡକି ଆଣିବାକୁ।
ଅଳ୍ପ ପକା।
ତାଙ୍କର ଲଙ୍କା ଛିଣ୍ଡୁନି ପନିକିରେ।
ଆଲୋ, ମୁଁ ତ କାଟୁଛି, ସେଠୁ ତା ହାତରେ କହୁଛି। ସିଏ ବି ଏଥର କାଟି ପାରୁନି।
ତମେ ଗୋଟେ କାମ କଲନି, ସାଇ ସାରା ତାଙ୍କୁ ପନିକି ଆଣିକି ଦିଅ ଗୋଟେ ଲେଖା, ସେ କୋଉଥିରେ କାଟି ପାରୁଛନ୍ତି।
ନାଇଁ, କାହିଁକି ତମେ ଆଇଁଷ ତ ଖାଇବ, ମୁଁ କାହିଁକି ଆଇଁଷ ସବୁ ଭିତରେ ତମେ ଭୋଜି କଲେ କାହିଁକି ସାଧା କରୁଛ?
ସାଧା ଚକଟା ହବ।
ହଁ, ଆଉ ତମେ ଶୁଖୁଆ ମୁଖୁଆ ଖାଇବ, ମୁଁ କାହିଁ
ନହେଲେ ଆମେ ଆଇଁଷ ଖାଇବୁନି।
ସିଆଡ଼େ ଆଖି ପଡ଼ିଲେ ଇଆଡ଼େ କଣ କରିବ ସିଏ?
କଣ କରିବ?
କଣ କରିବ?
ଲଙ୍କା।
ଫଟୋ ଉଠାନି ନାଇଁ, ଖାଇକି ନେଇକି ଯିବି ଫେର କହିଛି।
ମାନେ ସେ ଖାଇବ ନେଇକି ଯିବ, ମାନେ ତୋର ଭିଡ଼ିଓ କଲେ ତୁ ଖାଇକି ନେଇକି ଯିବୁ।
ଆଉ
ଆଉ ତୁ ତ ଏକା ସିଆଣିଆ ଲୋ, ତମ ଭଡ଼ା ଟେଙ୍ଗର କେତେ ଭାଉ କିଲୋ?
ଏ ବଡ ଟିକେ ଗୋଟେ ଘର ଲୋକ ହେଇକି ଯାଇକି ଭଡା ନଉଛନ୍ତି।
ସେଇଆ।
ଆଉ ଘର ଲୋକ ହେଇକି ବି ଯାଇକି ଭଡା ନଉଛନ୍ତି।
ଖାଲି ଖଡ଼ ଖଡ଼ କରି ପକଉଛି କଢ଼େଇକି।
ର ଟେକି ଦେ। କାଇଁ ଏଇନେ ହବନି କି?
ମସଲାଟା ପାଗି ହେଇଗଲେ ହବ।
କୋବି ତ ଖାଇବା ନାଲି ନ ହଉ। ଇଏ ଖାଲି ରହିଲା ଫଟୋ।
କାହିଁ ଚୋରି କରୁଛୁ? ହଁ, ତୁ ଆମ ବାଇରୁ ପିଜୁଳି କଣ ପାଇଁ ଚୋରି କରୁଛୁ?
ଦେଖ ହେଇଠି ଭିଡିଓ କଲ କର।
ଆଲୋ ଚୋରଣୀ, ତୁ ସମସ୍ତଙ୍କ ବାଇରୁ।
ଚୋରି କଲି କଥା।
ତମ ବୁଢା କଣ ପକେଇବ କି?
ଏ ଆହୁରି ଗୋଟେ ବଡ଼ ଚୋରଣୀ। ହଁ, ଆମ ଘରର ଦିଟା ଡାହାଣୀ ଖାଉଛନ୍ତି।
ମତେ ଟିକେ ଅଡେ ମୁଁ
ଭିଡିଓରେ କହୁଛି ଡାହାଣୀ ଖାଉଛନ୍ତି।
ଥାଳି ଗିନାରେ ଦଉନ। ଭଲ
ଅଧିକ ଖାଇବନି, କମ ଖାଇବ।
ମୁଁ ପା ଖାଇଛି, ମୁଁ କହୁଥିଲି ଆଉ ଟିକେ ଯାଉ ଖାଇବି।
ଏଇଠି ମାନେ ଥାଳି ପୁରା ଫୁଲ।
ମୁଁ କହୁଥିଲି ଆଉ ଟିକେ ଯାଉ ଖାଇବି।
ପକେଇଦେବି ଏଥିରେ ଗୋଟେ ଜାଗା।
ଆଉ ଟିକେ ଗଲେ ଖାଇବ। ତାହେଲେ ଯାଅ ଘରକୁ ଯା, ଆମେ ତମେ ଆସ ଆମେ।
ଆଉ ଗୋଟେ ସିଙ୍ଗିଲି ଉଠେଇ ଦେ ନହେଲେ ତାଙ୍କର।
ତମର ଆଉ ଗୋଟେ ଫୋନରେ ଦେଖା।
ଲଙ୍କା ରଖିଲ କିରେ? କଞ୍ଚା ଲଙ୍କା ନା ଚାଲୁନୁ ରାଗ ଲାଗୁନି ଲଙ୍କା।
ଜରି ଜରି ରାଗ ଲାଗୁଛି। ରାଗ ହେଇଥିବ।
ପାଟିରେ କିଛି ରାଗ ଲାଗୁନି।
ସବୁ ଭାବି ଭାବିକା ଖାଉ।
ଦେଖ ମୋ ହେଲା।
ମତେ
ଇଏ କଣ କରୁଛନ୍ତି? ଭିଡ଼ିଓ କରୁଛନ୍ତି। ଏଇ ଭଲ କି ହଣ୍ଡା ହାଣ୍ଡି ମାରେ।
ମୁଁ ହେଲେ ମାଜିବିନି, ପଳେଇବି ଅଛି।
ପୁଅ ପଳେଇବୁ।
ସବୁ ତ ଖାଲି ଫଟୋ ଉଠେଇ ଦେଇଛି।
ସବୁ ଉଠୁନ, ମୁଁ ମାଜିଦେବି।
ମା
ଉଠୁ ତ ଦିଅ ମନେ ଦିଅ, ମୁଁ ମାଜିଦେବି।
ସିଏ ଖାଲି ସେଇଗୁଡ଼ାକ ରଖିଛି, କଳା ତକ ରଖିଛି, ଧଳା ତକ ମାଜିକି।
ହଉ, ମୁଁ ମାଜିଦେବି।
ଆମ SSG group new ଇୟର୍ରେ କିଛି ବୁଲିବା ପାଇଁ ଏ ବର୍ଷ କୋରୋନା ପାଇଁ ବି ଯାଇପାରିଲେନି କି କିଛି କରିପାରିଲେନି ବୋଲି, ତ ସେଥିପାଇଁ ସଣ୍ଡେରେ ଗୋଟେ ପୁରା ଫୁଲ୍ ମସ୍ତି ଏନ୍ଜୟ, ଗୋଟେ ଭୋଜି କରିକି ଖାଇଦେଲୁ।
ଆଉ ସେ ବାଲ୍ଟିଟା ଆଣୁନୁ। ଆଉ ପାଣି ଦରକାର ନାହିଁ।
ଦେଖନ୍ତୁ ଏମାନେ କେମିତି ଭୋଜି କରି କେମିତି ହେଉଛନ୍ତି, ଲାଷ୍ଟକୁ ହଣ୍ଡା ଧୋଉଛନ୍ତି, ଧୋଇକି ତାପରେ ଘରକୁ ଯିବେ। ଆଉ
ଭିତରୁ କହୁଛୁ ନା ବାହାର? ବୋହିକି ପକେଇବାକୁ ହବନି, ଟିକେ ବାଲ୍ଟି କଣା ହେଇଯାଉଛି।
ଟେକିବୁ? ହଁ, ଟେକେ ଟେକେ, ଟେକିବୁ ଟି? ହଁ, ଟେକେ ଟେକେ ଟେକେ। ଆମ ବାଲ୍ଟି ସେ ନେଇକି ପଳେଇଲେ।
ସାନ ଯାଇକି ଧମିକେଇଲା, ଯାଉନ ଆଣିକି ଦବ।
ମତେ ଡାକିଲୁ।
ଧମିକେଇଲା, ମୁଁ କହିଲି ହଉ ଯାଉଛି। ସାନ ଯାଇ କହିଲା, ସେ କହିଲେ ବୋଧେ ମାଗିବାକୁ ଯାଉଛି। ସେ ଯୋଉ କହିଲା, କହିଲେ ଯା।